27 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଘେରାଉ ହେବ।
ଆପଣ ଚାହିଁଲେ ଗୋଟେ କମ୍ପାନୀର ସୁପରଭାଇଜର ଆସିକି ଗୋଟେ ୟୁନିଭର୍ସିଟିର ଭିସି ହେଇପାରିବ।
ସେଇଥିରେ ବିନା PhD, ବିନା ରିସର୍ଚ୍ଚ ବ୍ୟାକଗ୍ରାଉଣ୍ଡ ରେ କିଏ ବି ଗୋଟେ ନିଯୁକ୍ତି ହେଇପାରିବ ପ୍ରଫେସର ଆଉ ଭିସିରେ।
ଭାଇମାନେ, ଭୁବନେଶ୍ୱରରୁ ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ବିଦ୍ରୋହ ହେଉଛି ଯେ ୟୁଜିସି ଗୋଟେ ନୂଆ ନିୟମ କରିଛି। ତା ନୂଆ ନିୟମ ଅନୁଯାୟୀ ରିଜର୍ଭେସନକୁ ଉଠାଇ ଦେଇଛି ଏବଂ ବିନା PhD, ବିନା ଏମଫିଲ୍ରେ, ବିନା ସ୍କଲାର ମାନେ ହେବେ ନାହିଁ, ଖାଲି ଆରଏସ୍ଏସ୍ର ଗୁଣ୍ଡାମାନେ ହେବେ। ଏମିତି ଶିକ୍ଷାକୁ ଏତେ ପତନ କରିବାର କାରଣ କ'ଣ? ବିଭିନ୍ନ ୟୁନିଭର୍ସିଟିରେ ଯେଉଁମାନେ ଭାଇସ୍ ଚାନ୍ସେଲର ମାନେ ହେଇଗଲେଣି, କାହାର ବି ଯୋଗ୍ୟତା ନାହିଁ ଭାଇସ୍ ଚାନ୍ସେଲର ହେବା ପାଇଁ। ଆମ ରାଜ୍ୟରେ, ଆମ ଦେଶରେ ଶିକ୍ଷାର ଅବସ୍ଥା କ'ଣ ହେବ? ଯଦି ୟୁଜିସିକୁ ନେଇକରି ଶିକ୍ଷା ସହିତ ଦେଶର ସରକାର ଖେଳିବେ ଏଭଳିଆ, ତାହେଲେ ଛାତ୍ରମାନଙ୍କ ଜୀବନ ଅନ୍ଧକାର। ବେକାର ସମସ୍ୟା ହୁ ହୁ ହୋଇ ବଢ଼ି ସାରିଲାଣି। 20 କୋଟି ବେକାରରେ ପହଞ୍ଚିଗଲେଣି। ତାର କୌଣସି ସମାଧାନ କରାଯାଉ ନାହିଁ ଆଉ ଶିକ୍ଷାକୁ ପତନ କରାଯାଉଛି। ଯେଉଁମାନେ ଶିକ୍ଷା ବିଭାଗକୁ ନିୟନ୍ତ୍ରଣ କରିବେ, କଣ୍ଟ୍ରୋଲ କରିବେ କିମ୍ବା ଯେଉଁମାନେ ପାଠ୍ୟକ୍ରମକୁ ପରିଚାଳନା କରିବେ, ପଢ଼େଇବେ, ସେମାନଙ୍କର ଯଦି ଯୋଗ୍ୟତା ନଥିବ, ତାହେଲେ ଆମ ପିଲାମାନେ କେତେ ଉତ୍ପାଦନଶୀଳ ହେଇକି ବାହାରିବେ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ୟାର ଘୋର ବିରୋଧ କଂଗ୍ରେସ ପାର୍ଟି ତରଫରୁ କରାଯାଇଛି। ଆମର ଛାତ୍ର କଂଗ୍ରେସ ଆଜି ଓଡ଼ିଶା ଛାତ୍ର କଂଗ୍ରେସ କରୁଛି ଏବଂ ପିଲାମାନେ ଏ ଆନ୍ଦୋଳନକୁ ଆଜି ଜାରି ରଖିବେ।
ଆଜ୍ଞା, ଆଜି ବି ଆପଣଙ୍କର ଯଦି ଦେଖିବା ଗୃହ ଭିତରେ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି, ଏମିତି କେତେ ଦିନ ଚାଲିବ?
ଆମର ପ୍ରତିବାଦ ଚାଲିବ।
ଘର ଭିତରେ ଚାଲିଛି।
ଘର ବାହାରେ, ଭିତରେ, ସବୁ ଜାଗାରେ ଚାଲିବ। 27 ତାରିଖ ପର୍ଯ୍ୟନ୍ତ ଜୋରରେ ଚାଲିବ। 27 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଘେରାଉ ହେବ। ଆଉ ତାପରେ କ'ଣ ହେବ ଆମେ କହିପାରିବୁନି। ସରକାର କମ୍ ସେ କମ୍ ଗୋଟେ ବିଧାନସଭା କମିଟି କରିବେ। ବନ୍ଦ କରିବାର ତାଙ୍କର କୌଣସି ପ୍ରକାର ଅଧିକାର ନାହିଁ। ସମ୍ବିଧାନ ଅନୁଯାୟୀ ସେମାନେ ଦେବା ପାଇଁ ବାଧ୍ୟ। ତା ଛଡ଼ା ଗୁଣାତ୍ମକ ଶିକ୍ଷା ନହେଲେ ଛାତ୍ରମାନଙ୍କର ଜୀବନ ସହିତ ଖେଳିବା କଥା। ତେଣୁ ତାକୁ ପରିବର୍ତ୍ତନ କରନ୍ତୁ। PhD scholar ମାନେ ହୁଅନ୍ତୁ, ଅଧ୍ୟାପକ ହେବେ, ୟୁଜିସିର ନିୟମ ଅନୁଯାୟୀ ସେମାନେ ଦରମା ପାଇବେ ଏବଂ ସେମାନଙ୍କର ଚାକିରି ବ୍ୟବସ୍ଥା ହେବ, ୟୁଜିସିର ରୋଲଟା ଲାଗୁ ହେବ। ତାକୁ ପରିବର୍ତ୍ତନ କାହିଁକି କରୁଛନ୍ତି? ତେଣୁ ତାର ବିରୋଧ କରାଯାଉଛି।
2020ରେ ଯେତେବେଳେ National Education Policy Modi government introduce କଲା, ତାଦେହରେ ତା ପରଠୁ ଛାତ୍ରଛାତ୍ରୀମାନେ, ଇନଷ୍ଟିଚ୍ୟୁଟ୍ ଆଉ ୟୁନିଭର୍ସିଟି ମାନେ ବହୁ ଭଳି ପ୍ରଭାବିତ ହୋଇଛନ୍ତି। ରିଜର୍ଭେସନକୁ ଅଣ୍ଡର ଏଷ୍ଟିମେଟ୍ କଲେ, ତାପରେ ଫିସ୍ ଗୁଡ଼ା ବି ବହୁତ ରେଟ୍ରେ ବଢ଼ିଗଲା। ତ ଏଇ ଯେଉଁ ସରକାର ଅଛି, ତାଙ୍କର ଯେଉଁ ପଲିସି ଗୁଡ଼ା ହେଉଛି, ଯେଉଁ ପବ୍ଲିକ୍ ସେକ୍ଟର କମ୍ପାନୀ ଗୁଡ଼ାକୁ ବିକି ଦେବା ପାଇଁ, ଯେମିତି ରେଲୱେ ରହିଲା, ଫରେଷ୍ଟ ରହିଲା, ମାଉଣ୍ଟେନ୍ସ ରହିଲା, ମାଇନ୍ସ ରହିଲା, ପୋର୍ଟ ରହିଲା, ସବୁ ବିକୁଛନ୍ତି। ସେମିତି ଏଜୁକେସନଟାକୁ ସେମିତି ବିକିବା ଉପରେ ଅଛନ୍ତି। ଏବେ ଗୋଟେ ୟୁଜିସିର ନୂଆ ଡ୍ରାଫ୍ଟ ଇସ୍ୟୁ କରିକି ସେଇଥିରେ ବିନା PhD, ବିନା ରିସର୍ଚ୍ଚ ବ୍ୟାକଗ୍ରାଉଣ୍ଡ ରେ କିଏ ବି ଗୋଟେ ନିଯୁକ୍ତି ହେଇପାରିବ ପ୍ରଫେସର ଆଉ ଭିସିରେ। ମାନେ ଏମିତି କାହାକୁ ବି କର୍ପୋରେଟ୍ ୱାର୍ଲଡ଼ରୁ, କର୍ପୋରେଟ୍ କମ୍ପାନୀରୁ ଉଠେଇ ବି ଆଣିକି ପିଏଚଡ଼ିରେ ଭିସି କରିଦେବେ ଆଉ ଇଏ କରିଦେବେ। ଆଉ ଯେଉଁମାନେ କଷ୍ଟ କରିଛନ୍ତି PhD କରିକି କି ସେମାନେ ପ୍ରଫେସର ଭିସି, ସେମାନେ କୁଆଡ଼େ ଯିବେ? ତ ଏମିତି ଯେଉଁ ଇସ୍ୟୁ ରହୁଛି। ତାପରେ ଏଇ ଯେଉଁ ପଲିସି ଯେଉଁ ଇସ୍ୟୁ କରିଛନ୍ତି ଡ୍ରାଫ୍ଟଟା, ତା ଦେହରେ ରିଜର୍ଭେସନ୍ ଟୋଟାଲ୍ ମେନସନ୍ ହେଇନି। ତ ଏଇ ବିରୁଦ୍ଧରେ ଆମେ ଛାତ୍ର କଂଗ୍ରେସ ଦେଉଛୁ। ଆମେ ଓଡ଼ିଶାରେ ଆମେ ଚାହୁଁଛୁ ଏଇଟା ଲାଗୁ ନ ହେଉ।
ଦେଖନ୍ତୁ, ଯେତେବେଳେ ନୂଆ ୟୁଜିସି ଡ୍ରାଫ୍ଟ ଏମାନେ ଆଣିଛନ୍ତି 2025, ସେ ସମୟରେ ଆପଣ ଦେଖିବେ ଭାରତ ବର୍ଷରେ ସମସ୍ତ ଜାଗାରେ ଆପଣଙ୍କର ଯେତେ ଗୁଡ଼ିକ ଟପ୍ ଇନଷ୍ଟିଚ୍ୟୁସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଆପଣଙ୍କର ସବୁ ୟୁନିଭର୍ସିଟି ମାନଙ୍କରେ ସେଠି ଏମାନେ ସେଠି ଆମେଣ୍ଡମେଣ୍ଟ କରିଛନ୍ତି ଯେ ଆପଣଙ୍କର ଯେକୌଣସି କ୍ଷେତ୍ରରେ କାମ କରୁଥିବା ଗୋଟେ ଲୋକ ଆସିକି ଏଠି ଆପଣଙ୍କର ୟୁନିଭର୍ସିଟିରେ ଭିସି ହେଇପାରିବ। ଆପଣଙ୍କର ଏଠି PhD doctor certificate ପାଇବା ପାଇଁ ହେଲେ, PhD scholar student ହେବାକୁ ହେଲେ, ଆପଣଙ୍କୁ ଏଠି ଅଧ୍ୟାପକ ହେବା ପାଇଁ ହେଲେ ଆପଣଙ୍କୁ ସେ ଶିକ୍ଷାରେ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଗୋଟେ କମ୍ପାନୀର ସୁପରଭାଇଜର ଆସିକି ଗୋଟେ ୟୁନିଭର୍ସିଟିର ଭିସି ହେଇପାରିବ, ଗୋଟେ କମ୍ପାନୀର ସୁପରଭାଇଜର ଆସିକି ଗୋଟେ ୟୁନିଭର୍ସିଟିରେ ଲେକ୍ଚରର ହେଇପାରିବ, ଆପଣଙ୍କର ଗୋଟେ ବ୍ୟାଙ୍କର ଷ୍ଟାଫ୍ ସିଏ ଆସିକି ୟୁନିଭର୍ସିଟିର ଲେକ୍ଚରର ହେଇପାରିବ। ୟା ଦ୍ୱାରା କ'ଣ ହେବ ନା ୟୁନିଭର୍ସିଟି ତାର ମାନ କ୍ଷୁଣ୍ଣ କରୁଛି, ୟୁନିଭର୍ସିଟିରେ ପାଠପଢ଼ା ଠିକ୍ ଭାବରେ ହେଇପାରିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଏବଂ ପ୍ରାଇଭେଟାଇଜେସନ୍ ଏବଂ ଯେଉଁ ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣ, ଏସବୁ ଜିନିଷକୁ ଧ୍ୟାନ ଦିଆଯାଇଛି ଆପଣଙ୍କର ନୂଆ ୟୁଜିସି ଡ୍ରାଫ୍ଟରେ। ତା ସହିତ ନୂଆ ଯେଉଁ NEP ଆସିଛି, new education policy, new education ପଲିସିରେ ମଧ୍ୟ ଠିକ୍ ଏଇ ସବୁ ଜିନିଷ ଅଛି। ଆମର ଦାବି ଯେ ଆପଣ ନୂଆ ଯେଉଁଟା ୟୁଜିସି ଡ୍ରାଫ୍ଟ କମିଟି କରିଛନ୍ତି ତାକୁ ଏବଂ NEP ଦୁଇଟାକୁ ବାତିଲ କରନ୍ତୁ। ଏବଂ ପ୍ରତିଦିନ ଆମେ ଦେଖୁଛୁ ଯେ ଏଠି ପ୍ରଶ୍ନପତ୍ର ଲିକ୍ ହେଉଛି। ଯେତେ ଗୁଡ଼ିଏ ଏଠି ପରୀକ୍ଷା ହେଉଛି, ଆମେ ଗଲା ସରକାର ସମୟରେ ଦେଖୁଥିଲୁ, ବିଜେଡ଼ି ସରକାର ସମୟରେ ଏଠି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମଧ୍ୟ ଠିକ୍ ସେଇ ଜିନିଷ, ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରଶ୍ନପତ୍ର ସେଠି ଚାକିରିରେ ଦୁର୍ନୀତି ହେଉଛି। ସବୁ ଜିନିଷକୁ ନେଇକି ଆଜିର ଘେରାଉ ଥିଲା। ଆମର ମୂଳ ଦାବି ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ସାରା ଭାରତ ବର୍ଷରେ ଡିଣ୍ଡିମ ପିଟି କହୁଛନ୍ତି ଯେ ମୁଁ ଶିକ୍ଷାମନ୍ତ୍ରୀ, ମୁଁ ଟପ୍ 5 କରିଡ଼ର 5% ଭିତରେ ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନକୁ ନେଇକି ସାରା ଭାରତ ବର୍ଷରେ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି। ଛାତ୍ରମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତିଟି ଜାଗାରେ ବିରୋଧ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ସେ ଗାଇଡ଼ଲାଇନ୍ ଦ୍ୱାରା ନିରୀହ ଗରିବ ଖଟିଖିଆ ମୂଲିଆ ମଜୁରିଆର ଛାତ୍ର ପରିବାର ପିଲାମାନେ ପାଠ ପଢ଼ିପାରିବେ ନାହିଁ, କାରଣ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏବଂ ଆ ଭିତରେ ଗୋଟେ ବଡ଼ ଏଜେଣ୍ଡା ହେଉଛି ଯେ ଆରଏସ୍ଏସ୍ କର୍ମୀକୁ ଆଣିକି ଆ ଭିତରେ ନିୟୋଜିତ କରିବା ମୂଳ ଉଦ୍ଦେଶ୍ୟ ପାଇଁ ଏମାନେ ଏସବୁ ଜିନିଷ କରୁଛନ୍ତି। ଆମର ମୂଳ ଦାବି ହେଉଛି ଆପଣ ଏସବୁ ଜିନିଷକୁ ନିବୃତ୍ତ ରୁହନ୍ତୁ। ୟୁଜିସି ଡ୍ରାଫ୍ଟ କମିଟି 2025 ହେଇଛି, ତାକୁ କ୍ୟାନସେଲ୍ କରନ୍ତୁ।